ହ୍ୟାଲୋ ଫ୍ରେଣ୍ଡସ୍, ଆମମାନେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମମାନେ ଆସିକି ପହଞ୍ଚି ଯାଇଛୁ ଆମ କକାଙ୍କ ଘରେ, କକାଙ୍କ ଝିଅର ଏନଗେଜମେଣ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ଏଇଠି ଝିଅ ଅଛି, ଖାଲି କାନ୍ଦୁଛି, ଆଉ ଏଇଠି ପୁଅ ଅଛି, ଆଉ ଏଇଠି ଗୋଟେ ଛୋଟ ପୁଅଟେ ଶୋଇଛି। ଆଉ ଇଏ ହେଲା ମୋ ଭାଇ, କେମିତି ଖାଲି ଡ୍ରେସ୍, ଖାଲି ଦେହରେ ବୁଲୁଛି। ଆଜି ହେଉଛି ମୋ ଭଉଣୀର ଏନଗେଜମେଣ୍ଟ। କେତେ ଦିନ ପରେ ଫାଇନାଲି ହେଲା, ମାନେ ଏତେ ୱେଟ୍ କରି କରି ଏବେ ହେଲା। ଆଉ ଇଏ ହେଉଛନ୍ତି ମୋ ଖୁଡ଼ି। କେହି ନାହିଁ, ଏଇଟା ମୁଁ ଅଛନ୍ତି। ଫ୍ରେଣ୍ଡସ୍, ଏଠି ପୁଅ ଘରର କ'ଣ କ'ଣ ସବୁ ଆଣିଛନ୍ତି ଆଉ ତାକୁ ଏବେ ସବୁ ଝିଅକୁ ଏବେ ସବୁ ପିନ୍ଧା ହେଉଛି। ଆଉ ଏଇଠି ମୋ ଭଉଣୀ ଅଛି, ସେ ଗୋଟେ ଗୋଟେ କରିକି ସବୁ ପିନ୍ଧୁଛି। ଆଉ ଏଇଠି ଶାଢ଼ୀ ତ ପିନ୍ଧି ସାରିଲାଣି, ତାପରେ ଏବେ ଚୁଡ଼ି ପିନ୍ଧିବ। ଆଉ ଯାହା ବି କିଛି ଆଣି ତାଙ୍କ ଘରୁ ଆସିଥାଏ ସବୁ ସିଏ ଟିକେ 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 ସବୁ ଲଗେଇବ। ଆଉ ତାପରେ ଏବେ ତାଙ୍କର ଏବେ ପୂଜା ହେବ, ଘରେ ପୂଜା ହେବ। ଦିଅ ଦିଅ, ହଁ ଲଗା। ଫ୍ରେଣ୍ଡ, ସେଠି ପୂଜା ଚାଲିଛି। ପୂଜା ଏବେ ପୂଜା ସରିଲା ପରେ ତାପରେ ପୁଣି ଆହୁରି କ'ଣ କ'ଣ କରିବା ପାଇଁ ସବୁ ରେଡ଼ି ଅଛନ୍ତି। କେକ୍ କଟିଂ ହେବ। ଆଉ ଏବେ ପୂଜା ଚାଲିଛି ତ ତାପରେ ଏବେ ଆସିବେ ଏଠି। ଏଠି ଆସିଛନ୍ତି ଏଠି ଦୁଇ ଜଣ ପୂଜା କରିବା ପାଇଁ। ଆଉ ଏଠି ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରିକି ଗଲା ପରେ ତାପରେ କେକ୍ କଟିଂ ହେବ, ତାପରେ ସେମାନଙ୍କର ଫଟୋ ସୁଟ୍ ହେବ। ଫ୍ରେଣ୍ଡସ୍, ମୁଁ ବ୍ୟାକ୍ ସାଇଡ଼୍ରେ ଥିଲି, ତ ସେଥିପାଇଁ ମୁଁ ଯାହା ଆପଣମାନଙ୍କୁ ଦେଖାଉଛି, ମୁଁ ବ୍ୟାକ୍ ସାଇଡ଼୍ରୁ ଦେଖାଉଛି। ଆଉ ଟିକେ ଟାଇମ୍ ପରେ ଆମର ପୂଜା ସରିଯିବ। ପୂଜା ସରିଲା ପରେ ସେମାନେ ପୁଣି ଷ୍ଟେଜ୍କୁ ଯିବେ। ଷ୍ଟେଜ୍କୁ ଗଲା ପରେ ରିଙ୍ଗ ଏକ୍ସଚେଞ୍ଜ କରିବେ। ତାପରେ କ'ଣ ହେଉଛି ଦେଖନ୍ତୁ।
ଏଇ ପିଙ୍କି।
ନାଇଁ।
Congratulations! Congratulations, both of you.
Happy ring ceremony. Happy ring ceremony. Congratulations.
ଭକ୍ତ ଭାଇ, ବନ୍ଦେ ମାତରମ୍।
ଆରେ ସେଠି କାଟ, ଖାଅ।
ଖୁଆଇ ଦିଅ, ଆଗ ଖୁଆଇ ଦିଅ।
ରିପ୍ଲାଇ ଦେବୁ କି?
ହଁ, ରିପ୍ଲାଇ ଦେବି। ହଁ, ସମସ୍ତେ ଦେବେ। କହିଦିଅ ଟିକେ।
ଭାଇ ଭାଇ, ଆଉ ଥରେ, ଆଉ ଥରେ ଖୁଆଇ ଦିଅ।
ଆରେ ଏଇଟା ବି କାଟ।
ତ ଫ୍ରେଣ୍ଡସ୍, ଏଠି ଆମର ସବୁ ଏନଗେଜମେଣ୍ଟର ଯାହା ସବୁ ହୁଏ ସବୁ ସରିସାରିଲାଣି। ଆଉ ଏଠି ପୁଅ ଘର ଲୋକ ସମସ୍ତେ ଯିବା ମାନେ ଯାଇସାରିଲେଣି। ଏଠି ତାଙ୍କର ମା ଆଉ ଭଉଣୀ ଯାଉଛନ୍ତି, ଆଉ କିଏ କିଏ ବାକି ଅଛନ୍ତି ସମସ୍ତେ ଯାଉଛନ୍ତି ଏବେ। ଏଠି ସେମାନେ ଗୋଟେ ଇଏ ତାଙ୍କ ପୁଣି ଆଉ ଜଣେ କିଏ ଅଛନ୍ତି, ସେ ଯାଉଛନ୍ତି। ଏଇଠି ଗୋଟେ ବସ୍ରେ ସେମାନେ ଆସିଥିଲେ, ଏଇ ବସ୍ରେ ପୁଣି ସେମାନେ ରିଟର୍ଣ୍ଣ କରିବେ, ରିଟର୍ଣ୍ଣ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା, ପୁରା ଫାଙ୍କା ହେଇଗଲା। ଭିତରେ ସବୁ ଏତେ ଭିଡ଼ ଥିଲା, ଆଉ ଏବେ ସବୁ ପୁରା ଫାଙ୍କା ହେଇଗଲା। ତାପରେ ଏବେ ସମସ୍ତେ ବସିକି ଟିକେ ରେଷ୍ଟ ନେଉଛନ୍ତି, କାହିଁକିନା ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି ଟିକେ। ତ ଏଇଠି ଦାଦା ଛିଡ଼ା ହେଇଛନ୍ତି। ଆଉ ଏଠି ଘରେ ଏଇ ଜାଗାରେ ପୂଜା ହେଇଥିଲା, ତ ଏଇଠି ସମସ୍ତେ ବସିକି ରେଷ୍ଟ କରୁଛନ୍ତି। ଏଇଠି ଆମେ ସେ ପଛପଟ ସାଇଡ଼୍ରେ ବସିଥିଲୁ। ଆମେ ଗୋଟେ ଆମର ଭାଇ ଭଉଣୀମାନଙ୍କର ଗ୍ୟାଙ୍ଗ ଅଛି, ତ ସେଇ ଗ୍ୟାଙ୍ଗ ଗୋଟେ ଆମର ସମସ୍ତେ ସେଇଠି ବସିଛନ୍ତି। ସେଇଠି ଏଇଠି ଭାଉଜ କ'ଣ ନେଇଯାଉଛନ୍ତି, ମାନେ ଘର ଭିତରକୁ ବୋହିକି। ଏଇଠି ଆମେ ସବୁ ବସିଛୁ। ଆଉ ଏଇଠି ପାଣି ସବୁ ଡ୍ରମ୍ ସବୁ ଭର୍ତ୍ତି ହେଉଛି। ଏଇଠି ସବୁ ଆମେମାନେ ବସିକି ଗପସପ କରୁଥିଲୁ। ତ ଏଇଟା ମୋ ଭାଇନା ସୁଟ୍ କରିଦେଇଥିଲେ ଭିଡ଼ିଓଟା। ତ ଏଇଠି ଆମର ଏଇଠି ଭୋଜି ଖାଇବା ପାଇଁ କରାହେଇଥିଲା ଟେଣ୍ଟ। ଆଉ ଏଇଠି ବ୍ୟାକ୍ ସାଇଡ଼୍ରେ ଏଇଟା ରୋଷେଇ ହେଇଥିଲା। ତ ମୁଁ ତ ଟିକେ ଭିଡ଼ିଓ କରିପାରିନଥିଲି, ପିଲାମାନେ ଟିକେ ଭିଡ଼ ଜାଗା ଦେଖିକି ଟିକେ ରହୁନଥିଲେ, କାନ୍ଦୁଥିଲେ। ତ ଚାଲନ୍ତୁ, ଏଇଠି ମୋ ଦିଦି ଆପଣମାନଙ୍କୁ କ'ଣ କହୁଛନ୍ତି ଟିକେ ଦେଖିନେବା, ଆଉ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ଆପଣମାନଙ୍କୁ ହିଁ କହୁଛନ୍ତି।
ହାଇ ଫ୍ରେଣ୍ଡସ୍, ଆମେ ଆଜି ସବୁ ଆସିଛୁ ଆମ ଭଉଣୀର ନିର୍ବନ୍ଧରେ। ଆମେ ସମସ୍ତେ ଆଜି ଏକାଠି ଅଛୁ। ଆଉ ମୋ ଭଉଣୀ ବି ଆସିଛି, ମୁଁ ବି ଆସିଛି। ମତେ ଖାଲି ପିଟୁଛି, ଟୋଟାଲ ଦିନ ସାରା ହିଁ ପିଟୁଛି।
ସବୁ ମାରପିଟି ହଉଛନ୍ତି।
ଆଉ ମୋ ଭଉଣୀର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ଚ୍ୟାନେଲର ନାଁ ହେଉଛି twins lifestyle.
Thank you.
Friends, ଏଇଠି ପୁଅ ଘର ସମସ୍ତେ ପଳେଇଥିଲେ ଆଉ ଅଳ୍ପ କେତେ ଜଣ ଥିଲେ, ତ ସେମାନଙ୍କ ସହିତ ମିଶିକି ଆଉ ଏଠି ସବୁ ଭାଇ ଭଉଣୀମାନେ ସବୁ ଡ୍ୟାନ୍ସ କରୁଛନ୍ତି, ପୁରା ମସ୍ତି କରୁଛନ୍ତି। ଆମେ ଆସିଲା ପରେ ବି ତାଙ୍କର ଡ୍ୟାନ୍ସ ସରିନଥିଲା, ଚାଲିଥିଲା। ଆଉ ଆମେ ଟିକେ ସନ୍ଧ୍ୟା ହେଇଗଲା ବୋଲି ଆମେ ଘରକୁ ପଳେଇ ଆସିଲୁ। ଆଉ ଏଠି ପୁଅ ଆଉ ଝିଅ ଡ୍ୟାନ୍ସ କରୁଛନ୍ତି। ଆଉ ଆମେ ଆସିଲା ପରେ ସେମାନେ ଆହୁରି ମସ୍ତି କରୁଥିଲେ, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଟାଟା, bye bye.